ଦେଇଥିଲି ତ ଆଜି ଭାବୁଛ ସେମିତି ମୁଁ ପୁଣି ଥରେ ମିଛ କହୁଛି ଆଉ।
ହଁ, କାରଣ ମିଛ କହି ନିଜର ଉଦ୍ଦେଶ୍ୟ ପୂରଣ କରିବା ତମ ପାଇଁ ଗୋଟେ ମାମୁଲି କଥା। ସେଦିନ ବି ଗୋଟେ ଏମିତି ମିଛ କହି ଭୋଳା ବାବୁଙ୍କୁ ତମେ ଘରୁ ବାହାର କରିଦେଇଥିଲ।
କିନ୍ତୁ ମ୍ୟାଡାମ, ଦିଶା ଯେ ମିଛ କହୁଛନ୍ତି ଏକଥା ଆପଣ ଜୋର ଦେଇ କହିପାରୁଛନ୍ତି କେମିତି?
ଆହୁରି ବି ଜୋର ଦେଇ କହିବି, କାରଣ ତମେ ବି ସେଦିନ ଏମିତି ଗୋଟେ ମିଛ କହି ଶମ୍ଭୁ ବାବୁଙ୍କୁ ତମେ ପୋଲିସ ହାତରେ ଟେକି ଦେଇଥିଲ।
ହ୍ୟାଲୋ ମ୍ୟାଡାମ, ମତେ ଆପଣ କହିବେ କି ଆପଣ ଏଠିକି କାହିଁକି କଣ ପାଇଁ ଆସିଛନ୍ତି?
ଅବଶ୍ୟ ସେସବୁ କେସ୍ ପାଇଁ ବର୍ତ୍ତମାନ ମୁଁ ଏଠିକି ଆସିନି, ଆସିଛି ତମକୁ ଆରେଷ୍ଟ କରିବା ପାଇଁ।
ତାହେଲେ କଣ ପାଇଁ ଆସିଛନ୍ତି?
ମ୍ୟାଡାମ, ଆପଣ ଦିଶାକୁ ଆରେଷ୍ଟ କରିବେ, କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ସେ ଚିଟ୍ କରି ତମ ପାଖରୁ ବସୁନ୍ଧରା ବାବୁଙ୍କର ମିଲଟାକୁ ନେଇ ନିଜ ଭାଇଙ୍କ ନାଁରେ କରାଇ ନେଇଛନ୍ତି।
ଭୁଲ କହିଲ ମ୍ୟାଡାମ। ନା ମୁଁ ନା ମୋ ଭାଇ କେହି ବି ଆମେ ଶିବା ସହିତ ଚିଟ୍ କରି ନାହୁଁ। ବରଂ ଶିବା ତାଙ୍କ ନିଜ ଇଚ୍ଛାରେ ତାଙ୍କ ମିଲଟାକୁ ମୋ ଭାଇଙ୍କ ନାଁରେ ୱିଲ୍ କରିଦେଇଛନ୍ତି। ଆପଣଙ୍କର ଯଦି ଆରେଷ୍ଟ କରିବାର ଅଛି, ତାହେଲେ ମୁଁ ଆପଣଙ୍କୁ ପରମିଶନ ଦଉଛି, ଆପଣ ଏବେ ଏଇଠି ଶିବାକୁ ହିଁ ଆରେଷ୍ଟ କରନ୍ତୁ।
ଦିଶା, ଦିଶା, ମୁଁ ତମ ସ୍ୱାମୀ, ମତେ ଆରେଷ୍ଟ କରିବା ତ ତମେ କହୁଛ କେମିତି?
ବ୍ୟସ୍ତ ହୁଅନ୍ତୁନି, ମୁଁ ଏଠିକି ଆରେଷ୍ଟ କରିବାକୁ ଆସିନି, ବରଂ ତମ ମାନଙ୍କ ପାଇଁ ବଡ଼ ଅଫର ନେଇ ଆସିଛି।
ଅଫର? କି ଅଫର ନେଇ ଆସିଛନ୍ତି?
ମାନେ ମାଗଣାରେ ମାଗଣା ତମ ଭାଇ 10 କୋଟିର ମିଲଟାକୁ ନିଜ ନାଁରେ କରେଇ ନେଲେ। ନିଜେ ବସୁନ୍ଧରା ବାବୁ କମ୍ପ୍ଲେନ କରିଛନ୍ତି। ତେଣୁ ଯାହା ଷ୍ଟେପ୍ ନେବା କଥା ମୁଁ ନେବି। ଗୋଟେ କାମ କର, ମୋତେ 50 ଲକ୍ଷ ଟଙ୍କା ଦେଇଦିଅ, ଚୁପଚାପ ପାଟି ବନ୍ଦ କରି ମୁଁ ଏଠି ଚାଲିଯିବି।
ଠିକ ଅଛି ମ୍ୟାଡ଼ାମ, ଆପଣ 50 ଲକ୍ଷ ଟଙ୍କା ଦେଲା ପରେ ଆପଣ ଏଠୁ ଚୁପଚାପ ଚାଲିଯିବେ ତ?
ନିଶ୍ଚୟ, କିନ୍ତୁ ବର୍ତ୍ତମାନ ମୋତେ ହ୍ୟାଣ୍ଡକଫ୍ସ ନଦେଲେ ତମ ଦି ଜଣଙ୍କୁ ମୁଁ ଆରେଷ୍ଟ କରିବାକୁ ବାଧ୍ୟ ହେବି।
ନାଇଁ ନାଇଁ ମ୍ୟାଡାମ, ଆପଣ ତ ବ୍ୟସ୍ତ ହୁଅନ୍ତୁନି, ଆମ ପାଖରେ ଟଙ୍କା ଅଛି, ଆମେ ଦେଇଦେବୁ। ଏ ଦିଶା, ଦିଶା, ଆଉ ତାହେଲେ ଡେରି କାଇଁ କରୁଛ?
କଣ ହେଲା, କଣ ହେଲା?
ଜଲ୍ଦି ଯାଅ, ଭାଇକି ଫୋନ କରିବ, ଯେତେ ଶୀଘ୍ର ପାରିବେ ଟଙ୍କା ନେଇକି ପହଞ୍ଚିବେ।
ଏମିତି ପ୍ରେମ କୋଉଠି ଥିଲା ତମର?
ଦିଶା,
ହଁ, ଶେଷ ବେଳକୁ ଉଛୁଳିଲା ତମର। ସେ ଏଟା ତମ ପ୍ରୋବ୍ଲେମ, ତମେ ସଲ୍ଭ କରିବ, ମୁଁ ଟଙ୍କା ଦେଇପାରିବିନି।
ଦିଶା,
ଏଇଟା ଖାଲି ଶିବାଙ୍କ ପ୍ରୋବ୍ଲେମ ନୁହେଁ, ତମ ତିନି ଜଣଙ୍କ ପ୍ରୋବ୍ଲେମ। ଶିବା ଯେତେବେଳେ ଆଇନ ହାତରେ ଫସିବାକୁ ଯାଉଛନ୍ତି, ତେଣୁ ତମ ଦି ଜଣଙ୍କୁ ତାଙ୍କୁ ସାହାଯ୍ୟ କରିବା ଉଚିତ।
କ୍ଷମା କରିବେ ମ୍ୟାଡାମ, ନା ମୁଁ ନା ମୋ ଭାଇ କେହି ଆମେ ଶିବାକୁ ଗୋଟେ ଟଙ୍କା ବି ଦେଇପାରିବୁ ନା। ଆପଣଙ୍କୁ ପ୍ରଥମରୁ କହିଛି, ଏବେ ବି ବାରମ୍ବାର ସେ ଗୋଟେ କଥା କହିବି, ଆପଣ ଶିବାକୁ ହିଁ ଆରେଷ୍ଟ କରନ୍ତୁ।
ଦିଶା, ମୁଁ ତମ ସ୍ୱାମୀ, ମତେ ଆରେଷ୍ଟ କରିବା ତ ତମେ କହୁଛ କେମିତି?
କଣ ତମେ?
ମୁଁ ତମ ସ୍ୱାମୀ।
କାହାର?
ତମର।
ଆଉ ନା
ଆରେ
ତମେ ମୋ ସ୍ୱାମୀ?
ଦିଶା,
ଏଇଠି ମଣି, ଆମ ଦି ଜଣଙ୍କର ନା ବେଦୀରେ ବାହାଘର ହେଇଛି ନା ବ୍ରାହ୍ମଣ ସାମ୍ନାରେ ଆମ ଦି ଜଣଙ୍କର ବେଦୀରେ ହାତ ଗଣ୍ଠି ପଡ଼ିଛି। ୟା ଭିତରେ ଆମର କିଛି ବି ହେଇନାହିଁ। ହଁ, ଯାହା ଆମ ଦି ଜଣଙ୍କର କୋର୍ଟରେ ମାଳ ଅଦଳ ବଦଳ ହେଇଥିଲା।
ତାହେଲେ ଆମ ଭଲ ପାଇବା ମତେ ମ୍ୟାରେଜ ନ କଲେ ଆତ୍ମହତ୍ୟା କରିବାର ଧମକ ଦବ?
ନାଟକ, ହଁ, ଅଭିନୟ। ମୁଁ ଯଦି ତମ ପାଖରେ ସେଦିନ ନାଟକ କରିନଥାନ୍ତି କି ତମ ସାମ୍ନାରେ ଯଦି ମୋ ଆଖିରୁ ମାତ୍ର ଦି ଠୋପା ଲୁହ ଗଡ଼େଇ ନଥାନ୍ତି, ତମେ କଣ ସେଦିନ ମତେ ମ୍ୟାରେଜ କରିଥାନ୍ତ ନା ତମ ମିଲଟାକୁ ମୋ ଭାଇଙ୍କ ନାଁରେ ସିଗ୍ନେଚର କରିଦେଇଥାନ୍ତ? କେବଳ ମୋ ଦିଟା ସ୍ୱାର୍ଥ ପୂରଣ ପାଇଁ ମୁଁ ସେଦିନ ତମ ପାଖରେ ଅଭିନୟ କରିଥିଲି। ବର୍ତ୍ତମାନ ମୋ ସ୍ୱାର୍ଥ ପୂରଣ ହେଇଯାଇଛି, ମାନେ ଆମ ଦି ଜଣଙ୍କର ଆଜିଠାରୁ ଆଉ କୌଣସି ସମ୍ପର୍କ ନାହିଁ।
ତାମାନେ ଏବେ କଣ ଆପଣ ଶିବ ବାବୁଙ୍କୁ ଡିଭୋର୍ସ ଦେବେ?
ଅବଭିୟସଲି। ଭାବିଥିଲି ଟିକେ ଲେଟ୍ରେ ମୁଁ ଶିବାକୁ ଡିଭୋର୍ସ ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ମୋ ସ୍ୱାମୀ ହିସାବରେ ତା ହାତରେ ହ୍ୟାଣ୍ଡକଫ୍ ପଡ଼ିବ, ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତେଣୁ ମୋ ମାନ ସମ୍ମାନ ମାଟିରେ ମିଶିବା ପୂର୍ବରୁ ମୁଁ ଏବେ ଶିବା ନାଁରେ ଯାଇ ଡିଭୋର୍ସ ଫାଇଲ ସୁଟ୍ କରିବି। ଫାଇଲ, ୟେସ୍। ହାତ ଛାଡ଼ କହୁଛି ପଣ୍ଡାଙ୍କ, ହାତ ଛାଡ଼। ଆବେ ହଟ!
ବାह ବାହ ରେ ନାରୀ ବାହ! ସେଦିନ ସେ କହିଥିଲେ, ନାରୀ ତୋର କେତେ ରୂପ, କେତେ କାହାଣୀ। ସତରେ ସତରେ ସେ ଏମିତି ମାୟାବିନୀ ସାଜିପାରେ, ନିଜ ମାୟାରେ ସମସ୍ତଙ୍କୁ ବଶୀଭୂତ କରି ସତୀ ସାବିତ୍ରୀର ବି ଅଭିନୟ କରିପାରେ।
ଶିବବାବୁ,
ସରି ମ୍ୟାଡ଼ାମ, ମୁଁ ଆପଣଙ୍କର ବହୁତ ସମୟ ନଷ୍ଟ କରିସାରିଲିଣି। ଆପଣ ଡେରି କାହିଁ କରୁଛନ୍ତି? ଆସନ୍ତୁ, ମୋ ହାତରେ ହାତ ପକେଇ ମୋତେ ହାଜତକୁ ନେଇଯାଆନ୍ତୁ, କାରଣ ହାଜତକୁ ନଗଲେ ମୋ ପାପର ପ୍ରାୟଶ୍ଚିତ ହବ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଆରେ ନା ନା, ମୁଁ ଏଠି ତମକୁ ଆରେଷ୍ଟ କରିବାକୁ ଆସିନି। କାରଣ ଆଗରୁ ଏ ବିଷୟରେ ବସୁନ୍ଧରା ବାବୁ କେସ୍ କରିସାରିଛନ୍ତି ଆଉ ମତେ ଆଗରୁ କହିସାରିଛନ୍ତି ତମ ସ୍ତ୍ରୀଙ୍କ ପ୍ରକୃତ ସ୍ୱରୂପ ତମ ସାମ୍ନାରେ ରଖିବା ପାଇଁ। ତେଣୁ ଏପର୍ଯ୍ୟନ୍ତ ମୁଁ ଯାହା ସବୁ କରୁଥିଲି, ସବୁ ନାଟକ କରୁଥିଲି।
କିନ୍ତୁ ମ୍ୟାଡ଼ାମ, ମୋତେ ଆରେଷ୍ଟ କଲେ, ମୁଁ ହାଜତକୁ ନଗଲେ ମୋ ପାପର ପ୍ରାୟଶ୍ଚିତ ହବ କେମିତି? ମୁଁ ମୋ ଭାଇମାନଙ୍କ ପାଖକୁ ଫେରିଯିବି କେମିତି?
ତମକୁ ତମ ଭାଇମାନଙ୍କ ପାଖକୁ ଫେରିଯିବାକୁ ପଡ଼ିବ। ତା ନହେଲେ ତମ ମାଙ୍କ ଆତ୍ମାକୁ ତମକୁ କେବେ ବି ଶାନ୍ତି ମିଳିବନି।
ଯିବି ମ୍ୟାଡ଼ାମ, ମୁଁ ମୋ ଭାଇମାନଙ୍କ ପାଖକୁ ନିଶ୍ଚୟ ଯିବି। ହେଲେ ତା ପୂର୍ବରୁ ଯୋଉ ଲୋକର ବିଶ୍ୱାସରେ ମୁଁ ବିଷ ଦେଇଛି, ପ୍ରଥମେ ତାଙ୍କ ପାଖକୁ ଯାଇ ତାଙ୍କ ପାଦ ତଳେ ପଡ଼ି ମୁଁ କ୍ଷମା ମାଗିବି। ଯିବି ମ୍ୟାଡ଼ାମ, ବସୁନ୍ଧରା ବାବୁଙ୍କ ପାଖକୁ ନିଶ୍ଚୟ ଯିବି।
ଠିକ ନିଷ୍ପତ୍ତି ନେଇଛନ୍ତି। ସେଇମାନଙ୍କ ପାଖକୁ ଫେରିଗଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଯିବା ଚାଲନ୍ତୁ।